ପ୍ରେମରେ ଝିଅମାନେ ବହୁତ କିଛି ମାଗନ୍ତି। ଫୋନରେ ବାଲାନ୍ସ ପକାଇବାଠୁ ନେଇକି ଗୋଟେ ନୂଆ ଫୋନ୍ ଗିଫ୍ଟ କରିବା ଯାଏଁ ସବୁ କିଛି ମାଗନ୍ତି। ହେଲେ ଏଇ ହୃଦୟରୁ ମାଗୁଥିବା ଝିଅଟି କେମିତି ହେଇଥାନ୍ତି ଶୁଣିବେ? ଏଇ ହୃଦୟରୁ ମାଗୁଥିବା ଝିଅଟି ପ୍ରେମରେ ବେଶୀ କିଛି ମାଗନ୍ତିନି ମ। ସେ ତ ଚାହାନ୍ତି ତାଙ୍କ ପ୍ରେମିକର ଉଜ୍ଜଳ ଭବିଷ୍ୟତ। ତା ପ୍ରେମିକ ପାଇଁ ତା ମନରେ ଥାଏ ହଜାର ପ୍ରଶ୍ନ। ସେ କେତେବେଳେ ଖାଇବେ, କେତେବେଳେ ଘରକୁ ଆସିବେ, ସେ କେଉଁଠି ଥିବେ, କ'ଣ କରୁଥିବେ, ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି, ଏମିତି ଭାବି ଭାବି ବ୍ୟସ୍ତ ହୋଇଯାଏ। ହୃଦୟରୁ ମାଗୁଥିବା ଝିଅଟି ତା ଘର ଲୋକଙ୍କ ଆଖି ଆଗରୁ ଲୁଚି ଆସି ତା ପ୍ରେମିକ ସହ ଟିକେ କଥା ହେବା। ଯଦି ତା ପ୍ରେମିକ କେଉଁ ଏକ୍ଜାମ୍ କି ଇଣ୍ଟରଭ୍ୟୁ ଥାଏ, ସେ ଠାକୁରଙ୍କ ପାଖକୁ ଯାଇ ଦୀପଟିଏ ଲଗାଇ ଦେଇଥାଇ ଆସେ। ସେଇ ହୃଦୟ ମାଗୁଥିବା ଝିଅଟି ବହୁତ ଲଢ଼ିବାକୁ ପଡ଼ିଥାଏ, କେବେ ଘର ଲୋକଙ୍କ ସହିତ, କେବେ ପୁଣି ସମାଜ ସହିତ। ହେଲେ ସେ କେବେ ହାର ମାନି ହାରି ଯାଇନଥାଏ। ହୃଦୟ ମାଗୁଥିବା ଝିଅଟି ଠିକ୍ ଏମିତି ହେଇଥାଏ। ଠିକ୍ କହିଲି ନା?